ଦୀର୍ଘ 11 ବର୍ଷର ବ୍ୟବଧାନ ପରେ ମାଛକୁଣ୍ଡ ସଦର ମହକୁମାରେ ଆଉ ଏକ ନୂତନ ପୋଲିସ ଥାନା କୋରାପୁଟ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧିକାରୀ ଶ୍ରୀ ମୁକେଶ କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜକୁ 11 ବର୍ଷ ପୂର୍ବେ ମାଛକୁଣ୍ଡ ଥାନାକୁ ମାଓବାଦୀମାନେ ବୋମା ମାଡ଼ କରିଥିଲେ। ଫଳରେ ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ଏଣୁ ମାଛକୁଣ୍ଡର ଏକ ଘରେ ଅସ୍ଥାୟୀ ଭାବରେ ଚାଲୁଅଛି। ପୁଣି ଥରେ ଶନିବାରଠାରୁ ନୂତନ ଥାନା କାର୍ଯ୍ୟକାରୀ ହୋଇପାରିଛି। ଏବେ ବି ଏଠାରେ ମାଓବାଦୀଙ୍କ ଦବଦବା ଜାରି ରହିଥିବା ବେଳେ ପୋଲିସ ମଧ୍ୟ ନିଜର ଉପସ୍ଥିତି ଜାହିର କରିଛି। ଆଜିର ଉଦ୍ଘାଟନ ଅବସରରେ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀ ଉପସ୍ଥିତିରେ ଶ୍ରୀ ଭାନୁ ମୋ ପୋଲିସ ବ୍ୟବସ୍ଥା ସମ୍ପର୍କରେ କହିଥିଲେ। ଏଥିସହ ଉଦ୍ଘାଟନ ଉତ୍ସବରେ ବିଏସ୍ଏଫ୍ କମାଣ୍ଡର ରାଜୀବ ରଞ୍ଜନ, ମାଛକୁଣ୍ଡ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ପୋଡୁଆ ଥାନା ଅଧିକାରୀ ଗୁରୁଦେବ କର୍ମୀ, ମାଛକୁଣ୍ଡ ସେକେଣ୍ଡ ଅଫିସର ସୁବ୍ରତ ପଣ୍ଡା, ଜଲାପୁଟ ଫାଣ୍ଡି ଅଧିକାରୀ ମହେଶ୍ୱର କିସାନୀ, ଲମତାପୁଟ ଫାଣ୍ଡି ଅଧିକାରୀ ମନୁଆ ବିଡ଼ିକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଳ, ଉପାଧ୍ୟକ୍ଷ ଘାସିମା, ପୂର୍ବତନ ଚେୟାରମ୍ୟାନ କୃପାସିନ୍ଧୁ ମୁଦୁଲି, ସୋମନାଥ ମୁଦୁଲି, ରଘୁନାଥ ମୁଦୁଲିଙ୍କ ସମେତ ସ୍ଥାନୀୟ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଓଡ଼ିଶା ପୋଲିସ ବହୁତ ସାରା ପୋଜିସନ୍ ଆଗରୁ ଷ୍ଟେପ୍ ନୂଆ ନେଇସାରିଛି। ଲୋକମାନେ ଆୱେର୍ ହେଇସାରିଛି। ଲୋକମାନେ ଜାଣୁଛନ୍ତି କି ଯେ ମାନେ ଆଗରୁ ଯେଉଁ କରୁଥିଲେ, ଯେଉଁ ବିକାଶ ପାଇଁ ଦାବା କିଛି କରିପାରିବୁନି। ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରୁ ଲମତାପୁଟ ମାଛକୁଣ୍ଡ ଏରିଆରେ, ଅଙ୍କାଡ଼ି ଏରିଆରେ କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ରୋଡ଼ ରାସ୍ତା ତିଆରି ହେଇଯାଇଛି। ତାପରେ ବ୍ଲକ ଅଫିସ୍ ବି ବଢ଼ିଆ ତିଆରି ହେଇଛି, କଲେଜ ସବୁ ଏଜୁକେସନ୍ ସଂସ୍ଥାନ ହେଇଯାଇଛି। ସେଠାରେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଇନିସିଏଟିଭ୍ ଅଛି କି ଲୋକ ପାଇଁ ସାହାଯ୍ୟ ପାଇଁ ଥାନା ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ତିଆରି ରହିବା କଥା। ସେଇ ଇନିସିଏଟିଭ୍କୁ ନେଇକି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପୋଲିସ ଷ୍ଟେସନ ବିଲ୍ଡିଂ ସ୍ୟାଙ୍କସନ୍ କରିଥିଲା। ଆମେ ଆଜି ତାକୁ ସୁଯୋଗ ଶୁଭ ଅବସର ପାଇକି ତାକୁ ଆମେ ଇନୋଗ୍ରେଟ୍ କରିଛୁ। ସେ ଆମେ ପ୍ରପୋଜାଲ୍ ଦେଇଛୁ। ଲମତାପୁଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବ୍ଲକ୍ ବି ଅଛି, ତାକୁ ଜାଗା ବି ବହୁତ ସୁନ୍ଦର ଅଛି। ସେ ଜଙ୍କସନ୍ ବି ଅଛି ଟ୍ରାଫିକ୍ ହିସାବରେ, ବ୍ଲକ୍ ବି ଅଛି, ତହସିଲ ଅଫିସ୍ ବି ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ଯେତେଟା ଆମେ ପ୍ରୋସିଜରାଲ ସେ କମ୍ପ୍ଲିଟ୍ କରିଦେଇଛୁ, ଆମେ ଫଲୋ ଅପ୍ କରିଛୁ। ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ସାଲ ଦେଢ଼ ସାଲ ଭିତରେ ଆମେ ସେ ଆପଣ ଯେଉଁ ଦାବି ରଖିଛନ୍ତି, ଯେଉଁ ଆପଣ ଅଭିଯୋଗ ଅଛି, ଆମେ ତାକୁ କମ୍ପ୍ଲିଟ୍ କରାଇପାରିବୁ।